ନମସ୍କାର, ଆଜି ହେଉଛି ଡିସେମ୍ବର 5 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡରୁ କଟିବ ଏମାନଙ୍କର ନାଁ। ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ବିଧାନସଭାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣାଇଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପ୍ରକ୍ରିୟା ଏବେ ଚାଲିଛି। ସରକାରଙ୍କ ତଥ୍ୟ ଅନୁସାରେ ଯେଉଁ ରାସନ କାର୍ଡଧାରୀମାନେ ଗତ 6ରୁ 12 ମାସ ଧରି ଲଗାତାର ରାସନ ଉଠାଣ କରିନାହାନ୍ତି, ସେମାନଙ୍କର କାର୍ଡ ସିଧାସଳଖ କଟିଯିବ। ତା ସହିତ ଯେଉଁମାନେ ଗୋଟିଏ ଆଧାର ନମ୍ବରରେ ଅନ୍ୟ ରାଜ୍ୟରୁ ମଧ୍ୟ ରାସନ ନେଉଛନ୍ତି, ସେମାନଙ୍କର ରାସନ କାର୍ଡ ମଧ୍ୟ କଟିଯିବ। ଏଥିପାଇଁ ଆଧାର ସର୍ଭରରୁ ମୃତ ବ୍ୟକ୍ତିଙ୍କ ତଥ୍ୟ ମଧ୍ୟ ମ୍ୟାଚ୍ କରାଯାଉଛି, ଯେଉଁଥିରେ ମୃତ ବ୍ୟକ୍ତିଙ୍କ ନାମ ଥିବା କାର୍ଡ ମିଳିଲେ ତୁରନ୍ତ କଟାଯାଉଛି। ଏପର୍ଯ୍ୟନ୍ତ 30,000 ଅଯୋଗ୍ୟ ରାସନ କାର୍ଡ ବାଦ କରାଯାଇଛି, ଯାହାଦ୍ୱାରା 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଉଛନ୍ତି। ଏବଂ ସରକାର ପୁଣିଥରେ eKYCର ସୁଯୋଗ ଦେଇଛନ୍ତି, ଯାହାଦ୍ୱାରା କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ପରବର୍ତ୍ତୀ ଖବର, 2 ଦିନରେ 300 ବିମାନ ବାତିଲ। ଭାରତର ସବୁଠୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ଏବେ ଗୁରୁତର ସମସ୍ୟାରେ। ଲଗାତାର ତୃତୀୟ ଦିନ ମଧ୍ୟ ବିମାନ ଉଡ଼ାଣ ହୋଇପାରୁନାହିଁ। ଗୁରୁବାର ଦିନ ଦେଶଜୁଡ଼ି ଏକାଧିକ ଫ୍ଲାଇଟ୍ ବାତିଲ ଓ ବିଳମ୍ବ ହୋଇଛି, ଯାହାଦ୍ୱାରା ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ କିଛି ବିମାନ ବାତିଲ ହୋଇଥିବା ବେଳେ ଅନେକ ବିଳମ୍ବରେ ଚାଲିଛି। ଭୁବନେଶ୍ୱର, ବେଙ୍ଗାଲୁରୁ, କୋଲକାତା ଏପର୍ଯ୍ୟନ୍ତ ସିଙ୍ଗାପୁର ଯାଉଥିବା ବିମାନ 2-3 ଘଣ୍ଟା ପଛକୁ ଚାଲିଛି। ଏଥିରେ ଯାତ୍ରୀଙ୍କ ପ୍ରତିକ୍ରିୟା, ବିଳମ୍ବ ହେଉ କିନ୍ତୁ ରିସ୍କ ନେଇ ଉଡ଼ିବାରେ ନାହିଁ। ସେହିପରି ସୂଚନା ଅନୁସାରେ ଇଣ୍ଡିଗୋ ଏବେ ପାଇଲଟ ଅଭାବର ସମ୍ମୁଖୀନ। ନୂଆ ଏଫଡିଏଲଟି ନିୟମରେ ପାଇଲଟଙ୍କ ଉଡ଼ାଣ ସମୟ କମିଥିବାରୁ ଫ୍ଲାଇଟ୍ ଚଳାଚଳ ପୂରା ଅଟକିଗଲା। ପରବର୍ତ୍ତୀ ଖବର, ଜୋର ଧରିଲା ବାଂଲାଦେଶୀ ହଟାଅ ଅଭିଯାନ। ରାଜ୍ୟରେ ବାଂଲାଦେଶୀ ହଟାଅ ଅଭିଯାନ ଏବେ ଜୋର ଧରିଛି। ଜଗତସିଂହପୁର ଓ ଭଦ୍ରକରେ ପୋଲିସ ଚଢ଼ାଉ କରି ବହୁ ସନ୍ଦିଗ୍ଧଙ୍କୁ ଅଟକ କରିଛି, ଯାହାଦ୍ୱାରା ଜଗତସିଂହପୁରର ଦରିଆପୁର ବସ୍ତିରୁ 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଧରାପଡ଼ିଛନ୍ତି ଏବଂ ସେମାନଙ୍କୁ ସେଟଲର ହୋମରେ ରଖାଯାଇଛି, ଯାହାଦ୍ୱାରା ସେମାନଙ୍କ ପାଖରୁ ନକଲି ଆଧାର ଓ ଭୋଟର କାର୍ଡ ମଧ୍ୟ ମିଳିଛି। ଭଦ୍ରକର ବାସୁଦେବପୁରରେ ହୋଇଥିବା ରେଡ୍ରେ 5 ଜଣଙ୍କୁ ଅଟକ କରି କାଗଜପତ୍ର ଯାଞ୍ଚ ଚାଲିଛି। ଏବଂ ସେପଟେ ବିଧାନସଭାରେ ବି ବାଂଲାଦେଶ ପ୍ରସଙ୍ଗ ଗରମ। ସେପଟେ ବିଧାନସଭାରେ ବି ବାଂଲାଦେଶୀ ପ୍ରସଙ୍ଗ ଗରମ ହୋଇଥିବା ବେଳେ ବିଜେପି ବିଧାୟକ ସନାତନ ବିଜୁଳି ଏହି ବିଷୟରେ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଏପର୍ଯ୍ୟନ୍ତ 1768 ଜଣ ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇ 51 ଜଣ ଅବୈଧ ଚିହ୍ନଟ ହେଲେ ଏବଂ 49 ଜଣଙ୍କୁ ତଡ଼ିପାର କରାଯାଇଛି। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ। ବଲାଙ୍ଗୀର ଜିଲ୍ଲାରେ ଦାଦନ ଦଲାଲଙ୍କ ଆତଙ୍କ। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଶ୍ରମିକଙ୍କୁ ଦାଦନ ଚାଲାଣ ହେଉଥିବା ସମୟରେ ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଖୋଲା ଦେହେ ହତ୍ୟା ଧମକ ପାଇଛନ୍ତି। ବୁଧବାର ରାତି 11ଟା ବେଳେ ବିଧାୟକ ଷ୍ଟେସନରେ ପହଞ୍ଚି 50ରୁ ଅଧିକ ମହିଳା ଏବଂ ପୁରୁଷ ଶ୍ରମିକଙ୍କୁ ବସିଥିବା ଦେଖି ଦାଦନ ଚାଲାଣ ସନ୍ଦେହରେ ପ୍ରଶ୍ନ କରିଥିଲେ। ଏହି ସମୟରେ ମହମ୍ମଦ ଇମରାନ ଖାନ ଅଲିଆସ ବଣ୍ଟି ସହିତ 5ରୁ ଅଧିକ ଦାଦନ ଦଲାଲ ମାଡ଼ି ଆସି ବିଧାୟକଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇ ହତ୍ୟା ଧମକ ଦେଇଥିଲେ, ଯେଉଁଥିରେ ବଣ୍ଟି ସ୍ପଷ୍ଟ ଭାବେ କହିଥିଲା, ଷ୍ଟେସନ ଛାଡ଼ି ପଲା, ନହେଲେ ଗୁଲି କରି ଖଣ୍ଡ ଖଣ୍ଡ କରି ଲାଇନରେ ଫିକିଦେବି। ଯାହାଦ୍ୱାରା ଆପତକାଳୀନ ଭାବେ ବିଧାୟକ ଜିଆରପିକୁ ଏତଲା ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏଯାଏ କାହାକୁ ଧରିପାରିନାହାନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟାର ଅପରେସନରେ ଟଳି ପଡ଼ିଲେ 15 ଜଣ ନକ୍ସଲ। ଓଡ଼ିଶା ଓ ଛତିଶଗଡ଼ ସୀମାରେ ବଡ଼ ଧରଣର ମାଓ ବିରୋଧୀ ଅପରେସନ ଜାରି ରହିଛି। 24 ଘଣ୍ଟା ଧରି ଚାଲିଥିବା ଏନକାଉଣ୍ଟରରେ ମୋଟ 15 ଜଣ ମାଓବାଦୀ ନିହତ ହୋଇଛନ୍ତି। ବୁଧବାର ସକାଳୁ ଆରମ୍ଭ ହୋଇଥିବା ଅପରେସନରେ ପ୍ରଥମେ 12 ଜଣ ଟଳି ପଡ଼ିଥିଲେ ଏବଂ ଗୁରୁବାର ସକାଳ ସୁଦ୍ଧା ଆଉ 3 ଜଣ ମାଓ ନିପାତ ହୋଇଛନ୍ତି। ବିଜେପୁର ଦନ୍ତେୱାଡ଼ା ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଡିଆରଜି, ଏସଟିଏଫ, ସିଆରପିଏଫ ଓ କୋବ୍ରା ବାହିନୀ ମିଳିତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏବଂ ଏହି ସମୟରେ ଗୁଲି ବିନିମୟରେ ଡିଆରଜିର 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି ବୋଲି ସୂଚନା ମିଳିଛି। ସେହିପରି ନିହତ ମାଓବାଦୀଙ୍କ ଠାରୁ ଏସଏଲଆର, ଆଇଏନଏସଏସ୍ ଓ 303 ରାଇଫଲ ମିଳିଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଲକ୍ଷ୍ୟ ହେଉଛି 2026 ମାର୍ଚ୍ଚ 31 ମଧ୍ୟରେ ମାଓବାଦକୁ ସମୂଳ ନଷ୍ଟ କରାଯିବ ଏବଂ ବିଗତ 20 ମାସରେ 4000ରୁ ଅଧିକ ମାଓ ନିହତ ହୋଇଥିବା ବେଳେ 1700 ଆତ୍ମସମର୍ପଣ ଓ 1500 ଗିରଫ ହୋଇଥିବା ଖବର ମିଳିଛି।
ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ବଡ଼ ଘୋଷଣା, ଅନୁପ୍ରବେଶକାରୀଙ୍କ ଆଇନଗତ ଅଧିକାର ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛି ଯେ ବେଆଇନ ଭାବେ ଭାରତକୁ ପ୍ରବେଶ କରୁଥିବା ଅନୁପ୍ରବେଶକାରୀଙ୍କୁ କୌଣସି ଆଇନଗତ ଅଧିକାର ମିଳିବ ନାହିଁ। କୋର୍ଟ ଏହା ମଧ୍ୟ କହିଛି, ଦେଶର ସମ୍ବଳ ଉପରେ ଭାରତୀୟ ଗରିବଙ୍କ ପ୍ରଥମ ଅଧିକାର, ବେଆଇନ ଅନୁପ୍ରବେଶକାରୀଙ୍କ ନୁହେଁ। ଏବଂ ଏହି ରାୟଟି ସେତେବେଳେ ଆସିଛି ଯେତେବେଳେ କିଛି ସ୍ଥାନରେ ରୋହିଙ୍ଗ୍ୟାମାନଙ୍କୁ ଶରଣାର୍ଥୀ ମାନ୍ୟତା ଦେବାକୁ ଦାବି ହୋଇଛି। କୋର୍ଟ କହିଛି, ଆସାମ ଦୀର୍ଘଦିନ ଧରି ବାହ୍ୟ ଅନୁପ୍ରବେଶ ସମସ୍ୟା ଭୋଗୁଛି। 5 ଜଣ ରୋହିଙ୍ଗ୍ୟା ନିଖୋଜ ଘଟଣାକୁ ନେଇ ପ୍ରଧାନ ବିଚାରପତି ପଚାରିଛନ୍ତି, ବେଆଇନ ପ୍ରବାସୀମାନଙ୍କ ପାଇଁ ଆମେ କଣ ଲାଲ କାର୍ପେଟ ବିଛାଇବା? ଯାହାଦ୍ୱାରା କୋର୍ଟ ସଫା ସଫା କହିଛି ଯେ ଅନୁପ୍ରବେଶକାରୀଙ୍କୁ ଖାଦ୍ୟ, ଆଶ୍ରୟ, ଶିକ୍ଷା ଦାବି କରିବାର ଅଧିକାର ନାହିଁ, ତେବେ ହାଜତରେ ସେମାନଙ୍କୁ ଅତ୍ୟାଚାର କରିବା ମଧ୍ୟ ଅନୁଚିତ। ସେହିପରି କେନ୍ଦ୍ର କହିଛି, ରୋହିଙ୍ଗ୍ୟା ପ୍ରସଙ୍ଗରେ ଅନ୍ୟ ଦେଶ ସହ ସମାଲୋଚନା ଚାଲିଛି ଏବଂ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 16ରେ ହେବ। ପରବର୍ତ୍ତୀ ଖବର, ଛଅ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ତାମିଲନାଡୁରେ ଘୂର୍ଣ୍ଣିଝଡ଼ ଡିଟୱାର ପ୍ରଭାବ ଜାରି। ଚେନ୍ନାଇ ସହିତ ଛଅଟି ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ କରାଯାଇଛି। ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ଚାଲିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ସେହିପରି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି, ଯେଉଁଥିରେ ଚେନ୍ନାଇ, ତିରୁଭଲ୍ଲର, କାଞ୍ଚିପୁରମ ସହ ଅନ୍ୟ ଜିଲ୍ଲାରେ ବନ୍ୟା ସତର୍କତା ଘୋଷିତ ହୋଇଛି। ପ୍ରଶାସନ ଲୋକମାନଙ୍କୁ ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ଅନୁରୋଧ କରିଛି। ଘୂର୍ଣ୍ଣିଝଡ଼ରେ ଏପର୍ଯ୍ୟନ୍ତ ତାମିଲନାଡୁରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପୁଡୁଚେରୀରେ ମଧ୍ୟ ବର୍ଷା ପ୍ରଭାବ ଦେଖାଦେଇଛି, ଯେଉଁଥିରେ 10ଟି ବିମାନ ବାତିଲ ହୋଇଛି। ଏହି ସମୟରେ ଏସିଆ ମହାଦେଶରେ ଦୁଇଟି ଶକ୍ତିଶାଳୀ ବାତ୍ୟା ସେନ୍ୟାର ଓ ଡିଟୱା ବିପର୍ଯ୍ୟୟ ସୃଷ୍ଟି କରିଛି। ଏଥିରେ ଇଣ୍ଡୋନେସିଆ, ଥାଇଲ୍ୟାଣ୍ଡ, ଶ୍ରୀଲଙ୍କା ଓ ଭାରତ ପ୍ରଭାବିତ। ଏକାଠି ମିଶି 1000ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10,000 ଲୋକ ବିସ୍ଥାପିତ ହୋଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମଗିରି ବାଲିରେ ବାହାରୁଛି ଦାମୀ ରତ୍ନ। ଇଲମେନାଇଟ୍, ରୁଟାଇଟ୍, ଜିରକନ, ମେନାଜାଇଟ୍ ଓ ସିଲିମାନାଇଟ୍ ପରି ମୂଲ୍ୟବାନ ଖଣିଜ ପଦାର୍ଥ ଏଠାରେ ବାଲି ତଳେ ରହିଥିବା ସୂଚନା ବିଧାନସଭାରେ ଦିଆଯାଇଛି। ଯାହାଦ୍ୱାରା 2001ରୁ 2013 ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରେ 117 ନିୟୁତ ଟନ୍ର ଅଧିକ ଭାରୀ ଖଣିଜ ପଦାର୍ଥ ରହିଥିବା ଜଣାପଡ଼ିଛି। ସେହିପରି ବ୍ରହ୍ମଗିରି ତହସିଲ ଅଧୀନରେ ସିପସରୁବାଲି ଓ ନୃସିଂହପାଟଣା ଅଞ୍ଚଳରେ ଏହି ଧାତୁ ସଂଗ୍ରହିତ ଅଛି, ଯେଉଁଥିରେ ମୋଟ 1487 ହେକ୍ଟର ଜମିକୁ ଆର୍ଆଇ ନିଷେଧାଞ୍ଚଳ ଭାବେ ଦେଇ ଲେଟର ଅଫ୍ ଇଣ୍ଟେଣ୍ଟ ଜାରି କରାଯାଇଛି ଏବଂ ଏଠାରେ ଅନଧିକୃତ ଭାବେ ବାଲି ଉଠାଇବା ବା ପ୍ରବେଶ କରିବାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରତିବନ୍ଧ କରାଯାଇଛି। ପରବର୍ତ୍ତୀ ଖବର, ପ୍ରତିଦିନ ଦୁଇ ମାଇକ୍ରୋ ଷ୍ଟୋର ଖୋଲିବ ଆମାଜନ। ଆମାଜନ କଲା ବଡ଼ ଘୋଷଣା, ଏଥର ଦେଶରେ ଆରମ୍ଭ କରିବ ଅଲ୍ଟ୍ରା ଫାଷ୍ଟ ଡେଲିଭରି। ଏହି ବର୍ଷ ଶେଷ ସୁଦ୍ଧା ମୋଟ 300ରୁ ଅଧିକ ଡାର୍କ ଷ୍ଟୋର ଚାଲୁ ହେବ। ବର୍ତ୍ତମାନ 250ଟି ସେଣ୍ଟର ଚାଲିଛି।